ସଖ୍ୟମ ନିବେଦନମ ରହିଛି, ସଖ୍ୟ ଭାବ ରହିଛି। ତେଣୁ ଭଗବାନ ବିଷ୍ଣୁଙ୍କର ନାମ ଗୁଣ ରୂପ ପ୍ରଭାବ ଯେତେବେଳେ ପଡ଼ିଥାଏ, ଯେଉଁମାନେ ବି ଭଗବାନଙ୍କର ବିଷ୍ଣୁଙ୍କର ନାମ ଗୁଣ ରୂପ ପ୍ରଭାବାଦିର ଶ୍ରବଣ, କୀର୍ତ୍ତନ, ସ୍ମରଣ, ଭଗବାନଙ୍କ ଚରଣ ସେବା, ପୂଜା ବନ୍ଦନା, ଭଗବାନଙ୍କ ଠାରେ ଦାସ୍ୟ ଭାବ, ସଖା ଭାବ, ନିଜକୁ ସମର୍ପଣ କରିଦେବା, ଏ ନଅ ପ୍ରକାର ଭକ୍ତି ନବଧା ଭକ୍ତି ବୋଲି କୁହାଯାଏ। ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରେମୀ ଭକ୍ତମାନଙ୍କ ଦ୍ୱାରା କଥିତ ଭଗବାନଙ୍କର ନାମ ରୂପ ଗୁଣ ପ୍ରଭାବ ଲୀଳା ତତ୍ତ୍ୱ ଏ ରହସ୍ୟର ଅମୃତମୟୀ କଥାମାନଙ୍କୁ ଶ୍ରଦ୍ଧା ସହିତ ପ୍ରେମପୂର୍ବକ ଶ୍ରବଣ କରିବା। ସେଇ ଅମୃତମୟୀ କଥାମାନ ଶ୍ରବଣ କରି ବୀଣା ଶୁଣି ହରିଣ ଯେପରି ମୁଗ୍ଧ ହୋଇଯାଏ, ସେପରି ମୁଗ୍ଧ ହୋଇଯିବା ହିଁ ଶ୍ରବଣ ଭକ୍ତିର ସ୍ୱରୂପ। ଭଗବାନଙ୍କର କଥା ଶୁଣି ମୁଗ୍ଧ ହୋଇଯିବେ, ସେ କଥା ଭିତରେ ପ୍ରବେଶ କରିଯିବେ। କେବଳ ଶ୍ରବଣ ଭକ୍ତି ଦ୍ୱାରା ଭଗବାନଙ୍କ ପ୍ରାପ୍ତି ହୋଇପାରେ। ନବଧା ଭକ୍ତିରେ ଶ୍ରେଷ୍ଠ ଭକ୍ତି ଶ୍ରବଣ। କିଛି ପଢ଼ିବା ଦରକାର ନାହିଁ। ଯେଉଁମାନେ ଅକ୍ଷର ଚିହ୍ନି ନାହାନ୍ତି ସେମାନେ ପୁଣି ଭକ୍ତି କରିବେ ନା, ସେ ଖାଲି ଶୁଣିବେ, ଶୁଣି ଶୁଣି ମୁକ୍ତି ପାଇଯିବେ। କୁହନ୍ତିନି ପରମଶାସ୍ତ୍ର ଭାଗବତ ଶୁଣି, ଭାଗବତ ଶୁଣିବେ, ଭାଗବତ ପଢ଼ିବେ, ଭାଗବତ ଶୁଣିବେ। ଯିଏ ପଢ଼ିଥାଏ ସେ ମୁକ୍ତି ପାଏ, ଯିଏ ଶୁଣିଥାଏ ସେ ମୁକ୍ତି ପାଏ। କିନ୍ତୁ ସେଇ ପରମ ଶାସ୍ତ୍ର ଭାଗବତକୁ ଆଧାର କରି ପରମ ବ୍ରହ୍ମଙ୍କର ଲୀଳା ଦେଖୁଛନ୍ତି, ଯେଉଁ ଲୀଳାରେ ଧ୍ୱଜାବନ୍ଧା ଦର୍ଶନ କରିବ ଯିଏ, ସେ ମୁକ୍ତି ପାଇଯାଇଥାଏ। ଯିଏ ଦର୍ଶନ କରେ ସେ ମୁକ୍ତି ପାଇଯାଇଥାଏ। ତେଣୁ ଆଜି ସମସ୍ତେ ସେ ମୁକ୍ତିର ଭାବନା ରଖି ହାତକୁ ଟେକି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା ଇଏ ଏକ ମାଧ୍ୟମ, ସମୟ, ମୁହୂର୍ତ୍ତ। ମୁହୂର୍ତ୍ତ ଆସେ, ଭଗବାନ ସମୟ ଦିଅନ୍ତି, ସମୟ ସବୁବେଳେ ମିଳେ ନାହିଁ। ତେଣୁ ସମୟ ଯେତେବେଳେ ଆସେ ତାର ସଦୁପଯୋଗ ସମସ୍ତେ, ଯିଏ ଭକ୍ତିଭାବ ଲୋକ, ଈଶ୍ୱର ବିଶ୍ୱାସୀ ଲୋକ, ସେ ସମୟକୁ ଦୁରୁପଯୋଗ କରନ୍ତିନି, ସମୟକୁ ସଦୁପଯୋଗ କରିଦିଅନ୍ତି। ତେଣୁ ଆଜି ଠିଆ ହେଇଛନ୍ତି ଭକ୍ତମାନେ, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତା ସହିତ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଯିଏ ତୁଣ୍ଡରେ ଜଗନ୍ନାଥ ନାମ ଧରୁଛି ସିଏ ପୁଣ୍ୟ ଅର୍ଜନ କରୁଛି, ଯିଏ ଜଗନ୍ନାଥଙ୍କ ନାମକୁ ଶୁଣୁଛି ସିଏ ବି ପୁଣ୍ୟ ଅର୍ଜନ କରୁଛି। ତେଣୁ ଶୁଣିବା ଦ୍ୱାରା ହିଁ ଭକ୍ତି ପ୍ରାପ୍ତି ହୁଏ ଏବଂ ଶ୍ରବଣ ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହୋଇପାରେ। ଯେତେ ପାପୀ, ଧୁନ୍ଧୁକାରୀ ପରି ପାପୀ କେବଳ ଭଗବାନଙ୍କ ଗୁଣବାଦମାନଙ୍କୁ ଶୁଣିବା ପ୍ରଭାବରେ ତରିଗଲା। ନାମ ଶୁଣିକି ତରିଯାଆନ୍ତି। ଭଗବାନଙ୍କର ନାମ ରୂପ ଗୁଣ ପ୍ରଭାବ ଚରିତ୍ର ରହସ୍ୟକୁ ଶ୍ରଦ୍ଧା ପ୍ରେମପୂର୍ବକ ଆଚରଣ କରିବା ସହିତ ଶରୀରରେ ରୋମାଞ୍ଚ ଯେଉଁ କରାଯାଏ, କଣ୍ଠାବରୋଧ, ଅଶ୍ରୁପାତ ହୃଦୟରେ ପ୍ରଫୁଲ୍ଲତା ମନ ହେଇ କୀର୍ତ୍ତନ କରିବା ଭକ୍ତିର ଲକ୍ଷଣ ଇଏ। ପ୍ରଭୁଙ୍କ ନାମକୁ ସଦାବେଳେ କୀର୍ତ୍ତନ କରିବେ। କେବଳ କୀର୍ତ୍ତନ ଭକ୍ତି ଦ୍ୱାରା ମଧ୍ୟ ମନୁଷ୍ୟ ପରମାତ୍ମାଙ୍କ ଦୟାରେ ଅନ୍ୟାନ୍ୟ ପ୍ରେମ କରି ତାଙ୍କୁ ପ୍ରାପ୍ତ କରିପାରେ। ତାଙ୍କର ଦୟାରେ ଦୟାଭାଜନ ହେଇଯାଏ। କେତେବେଳେ ଦୟାଭାଜନ, କେତେବେଳେ ପ୍ରେମ ଆସିବ ମନ ଭିତରେ ସେତିକି ବେଳେ ଆସେ ଯେତେବେଳେ ଭଗବାନଙ୍କର ଅନୁଭବ, ଉପସ୍ଥିତି, ସାହାଯ୍ୟ, ସହାୟତା ଆବଶ୍ୟକତା ପଡ଼ିଥାଏ। ତାଙ୍କର କୃପା, ତାଙ୍କର ବିନା ସହାୟତାରେ ଆମେ ଏ ଭବସାଗରରୁ ଉଦ୍ଧାର ହେଇପାରିବା ନାହିଁ। ଆଜି ସମସ୍ତ ଜଗନ୍ନାଥଙ୍କର ଭକ୍ତ ଭକ୍ତି ଭାବରେ ଆଜି ସମସ୍ତଙ୍କର ମନ ଲୟ ଗୋଟିଏ ଜାଗାରେ, ନୀଳଚକ୍ରଙ୍କ ନିକଟରେ ପତିତପାବନ ବାନା କିଭଳି ବନ୍ଧା ଯାଉଛନ୍ତି, ଏସବୁ ଦୃଶ୍ୟ ଦେଖୁଛନ୍ତି। ଏସବୁ ଦୃଶ୍ୟ ଦେଖି ମନ ମନେ ତାଙ୍କର କୀର୍ତ୍ତନ କରୁଛନ୍ତି, ମନ ମନେ ତାଙ୍କର ପ୍ରଭୁଙ୍କ ନାମ ନେଉଛନ୍ତି। ପ୍ରଭୁଙ୍କ ନାମ ଗୁଣ ରୂପ ପ୍ରଭାବ ଲୀଳା ତତ୍ତ୍ୱ ରହସ୍ୟର କଥାମାନଙ୍କୁ ଯିଏ ଶ୍ରଦ୍ଧା ସହିତ ପଠନ କରିଥାଏ, ମନନ କରିଥାଏ, ସିଏ ବି ଭକ୍ତି ପ୍ରାପ୍ତି ହେଇ ଭଗବାନଙ୍କୁ ପ୍ରାପ୍ତି ହେଇଯାଏ। ଏକାନ୍ତ ପବିତ୍ର ସ୍ଥାନରେ ସୁଖପୂର୍ବକ ସ୍ଥିର ସରଳ ଆସନରେ ବସି ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କରୁ ରହିତ କରି କାମନା ସଂକଳ୍ପରୁ ତ୍ୟାଗ କରିବା ଇଏ କଷ୍ଟସାଧ୍ୟ। କେବଳ ଧ୍ୱଜାବନ୍ଧା ଦର୍ଶନ କରିଦେଲେ ସବୁ ଇନ୍ଦ୍ରିୟ ଆପେ ଆପେ ନିୟନ୍ତ୍ରିତ ହେଇଯାଆନ୍ତି। ସବୁ ଇନ୍ଦ୍ରିୟଙ୍କୁ ଆପଣ ନିୟନ୍ତ୍ରିତ।